ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ଖେଚୁଡ଼ି ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ଯେମିତି ଆପଣମାନେ ହାଲକା ଫୁଲକା ଟିଫିନ୍ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଯେମିତି ଦେଇପାରିବେ। ତ ଆମର ପୁରା 5 ମିନିଟ୍ ଯେମିତି ବନିଯିବ, ସେଇଥିପାଇଁ ମୁଁ ଏଠି ପ୍ରେସର କୁକର୍ରେ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। କୌଣସି ପୂଜା ବିଧିରେ ବି ଆପଣମାନେ ପ୍ରେସର କୁକର୍ରେ ଫଟାଫଟ ବନେଇକରି ୟାକୁ ପୂଜା ବି କରିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ତ ଗ୍ୟାସ୍ ପ୍ୟାନ୍ ବି ଏଠି ଅନ୍ କରିଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେସର କୁକର୍ଟି ଆମର ଗରମ ହେଇସାରିଲାଣି। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଘିଅ ନେଇଛି। ତ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ୟାକୁ ବନେଇ ପାରିବେ। ତ ଦେଖିବେ, ଯାହାକୁ ତେଲ ମସଲା ଅଧିକ ଖାଇବାକୁ ଯେଉଁମାନେ ପସନ୍ଦ କରନ୍ତିନି, ଏ ରେସିପିଟି ସେମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଠାକୁର ପୂଜାରେ ବି ଯେକୌଣସି ଆପଣମାନେ ଭୋଗ ବି ଲଗେଇ ପାରିବେ ୟାକୁ। ତ ଏବେ ଆମେ ପୁରା କ୍ଲିନ୍ କରି ୟାକୁ ଘିଅକୁ ଏଇଥିରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘିଅ ଆମର ପୁରା ଗରମ ହେଇସାରିଲାଣି। ଏଠି ଦେଖନ୍ତୁ, ଗୋଲମରିଚ, ଲବଙ୍ଗ ନେଇଛି, ପିସ୍ତା ବାଦାମ, କାଜୁ, ତେଜପତ୍ର ନେଇଛି। ଏସବୁ ଆଡ଼୍ କରିଦେବା। ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣମାନେ ନେଇପାରିବେ। ତ ଆକୁ ଆମେ ହାଲକା ଏବେ ଫ୍ରାଏ କରିଦେବା। ଇଏ ବନେଇବାଟା ବହୁତ ଇଜି। ତ ପରଫେକ୍ଟ ଆମର ପୁରା ବନିଯିବ। ତ 5 ମିନିଟ୍ ବନିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଚାଉଳ ନେଇଛି। ଚାଉଳ ପୁରା ଭଲସେ କ୍ଲିନ୍ କରି ପୁରା ଧୋଇ ଦେଇଛି। ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ ପୁରା ଫ୍ରାଏ ହେଇସାରିଲାଣି। ଏ ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା ଏବେ। ତ ଆକୁ ଟିକେ ମିକ୍ସ କରିଦେବା। ଚାଉଳକୁ ଆମେ ଟିକେ ହାଲକା ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳ ଆମର ପୁରା ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ଏଇଥିରେ ମୁଁ ଗୋଟେ ଗିନା ଚାଉଳ ଯେହେତୁ ନେଇଥିଲି, ତ ଆମେ ଏଠି ପୁରା 2 ଗିନା ପାଣି ଆଡ଼୍ କରିବା। ପୁଣି ଆଉ ଗୋଟେ ଗିନା ଆଡ଼୍ କରିଦେବା। ପୁଣି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ଆଡ଼୍ କରିବେ। ଯେତିକି ବି ଚାଉଳରେ ଆପଣ ବନେଇବେ, ତାର ଡବଲ୍ କ୍ୱାଣ୍ଟିଟି ସବୁବେଳେ ପାଣି ଆଡ଼୍ କରିବେ। ପୁଣି ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ ମୁଁ ଏଡ଼୍ କରିଛି। ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଚିନି। ଚିନି ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିବେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନାହିଁ, ତାହେଲେ ଆପଣମାନେ ଆକୁ ସ୍କିପ୍ ବି କରିପାରିବେ। ତ କେବଳ ଏମିତିରେ ହିଁ ଆକୁ ଖାଇପାରିବେ, ବହୁତ ବଢ଼ିଆର ଟେଷ୍ଟ ଆସେ। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ପୁରା ବନ୍ଦ କରିଦେବା। ପୁରା 3ରୁ ପୁରା 4ଟି ପୁରା ସିଟି ଆସିବାକୁ ଦେବା। ସିଟିକୁ ଜମାରୁ ଆମେ ଖୋଲିବାନି, ସେଇଭଳି ଭାବରେ ସିଟି ଯିବାକୁ ଦେବା। ତ ଏବେ ଚାଲନ୍ତୁ, ଢକ୍କନକୁ ବନ୍ଦ କରିଦେବା, ପୁରା 4ଟି ସିଟି ଆସିବାକୁ ଦେବା। ତ ସିଟି ଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେସର ପୁରା ସିଟି ଚାଲିଯାଇଛି। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ଖୋଲିବା। ପୁରା ସିଟିକୁ ଯିବାକୁ ଦେବେ। ଆପଣମାନଙ୍କ ପ୍ରେସର ହିସାବରେ ଆପଣମାନେ ସିଟି ଦେବେ ଏଠି। ତ ଦେଖନ୍ତୁ, ପରଫେକ୍ଟ ଆମର ବନି ସାରିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଆପଣମାନେ ପୁରା ମୁଁ ଦେଖେଇ ବି ଦେଉଛି। ପୁରା ଦେଖନ୍ତୁ, ସିଝି ବି ଯାଇଛି। ତ ପରଫେକ୍ଟ ଆମର ରେସିପି ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ଫଟାଫଟ ପୁରା 5 ମିନିଟ୍ରେ ପ୍ରସ୍ତୁତ ହେଇସାରିଲା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ, ଏ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏ ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, କେତେ ୟମି ପୁରା ରେଡ଼ି ହେଇଗଲା ଫଟାଫଟ। ତ ଆକୁ ପିଲାମାନେ ଖାସ୍ କରି ବହୁତ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମ ରେସିପି ପ୍ରସ୍ତୁତ ହେଇସାରିଛି। ତ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ ପୁରା। ତା ସହିତ ପିସ୍ତା ବାଦାମ, କାଜୁ, ପୁଣି ଚେରି ପୁରାପୁରି। ଏଠି ଚେରି ପୁରା ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ପରଫେକ୍ଟ ପୁରା ରେଡ଼ି ହେଇସାରିଲା। ପିଲାମାନଙ୍କ ଟିଫିନରେ ହଉ, ବଡ଼ମାନଙ୍କ ଟିଫିନରେ ହଉ, ଆକୁ ନିଶ୍ଚୟ ଘରେ ଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।